ଆଜି କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସାମ୍ନାରେ ମଧ୍ୟବିତ୍ତ ପରିବାରର ଜୀବନ ଜୀବିକାର ସମାଧାନ ପାଇଁ ଯୁବକ ଧାରଣାରେ ଦେଇଛନ୍ତି। ସତକଥା କହିବାକୁ ଗଲେ ଏବେ ଏକା ସମୟରେ ଜଣେ ମଧ୍ୟବିତ୍ତ ପରିବାର ଲୋକମାନେ ହଇରାଣ ହେଉଛନ୍ତି। ବଡ଼ ଲୋକମାନେ ସରକାରୀ ଚାକିରି କରି ବଞ୍ଚିଗଲେ, ଗରିବ ଲୋକମାନେ ମୂଲ ଲାଗିଲେ। ଏପଟେ ସରକାରୀ 1 ଟଙ୍କା ଚାଉଳ ପାଇଲେ, ସମସ୍ତ ସୁବିଧା ମଧ୍ୟ ପାଇଲେ, କିନ୍ତୁ ମଧ୍ୟବିତ୍ତ ଶ୍ରେଣୀର ଲୋକେ ନା ଚାକିରି ପାଇଲେ ନା ସରକାରୀ ସୁବିଧା ପାଇଲେ। ସବୁ ପ୍ରକାର ସୁବିଧାରୁ ବଞ୍ଚିତ ହେଲେ। ସରକାର ଏହି ମଧ୍ୟବିତ୍ତ ଶ୍ରେଣୀ ପରିବାର ପ୍ରତି ଦୃଷ୍ଟି ଦେବା ନିହାତି ଆବଶ୍ୟକ।
ଭାଇ, ଆପଣଙ୍କ ନାଁଟା କ'ଣ କହିଲେ?
ମୋ ନାଁ ସାଗର କୁମାର ଜେନା।
ଆଜି ଏଠି ଯେଉଁ ବସିଛନ୍ତି ମଧ୍ୟବିତ୍ତ ପରିବାର ଜୀବନ ଜୀବିକା ସ୍ୱାବଲମ୍ବୀ ପାଇଁ, କ'ଣ ଆପଣଙ୍କର ଲକ୍ଷ୍ୟ କ'ଣ ରହିଛି?
ଲକ୍ଷ୍ୟ, ଦୀର୍ଘ ସ୍ୱାଧୀନତାର 73 ବର୍ଷ ହେଲାଣି, ମଧ୍ୟବିତ୍ତ ବୋଲି ଗୋଟେ ଶ୍ରେଣୀ ଗୋଟେ ସରକାରଙ୍କ ପାଖରେ କୌଣସି ତଥ୍ୟ ନାହିଁ। ଯେଉଁମାନେ ସବୁ ବିପିଏଲ୍ ଲିଷ୍ଟରେ ଆସିଗଲେ, ବିପିଏଲ୍ ଲିଷ୍ଟରେ ଆସିଗଲେ। ଯେଉଁମାନେ ଧନୀ ଶ୍ରେଣୀର ଇନକମ୍ ଟ୍ୟାକ୍ସ ଦେଲେ, ଦେଇଦେଲେ। କିନ୍ତୁ ମଧ୍ୟବିତ୍ତ ପରିବାର ମୁଁ କାହାକୁ କହିବି, ଯାହାର ସ୍ୱତନ୍ତ୍ର ପରିଚୟ ଏପର୍ଯ୍ୟନ୍ତ ରାଜ୍ୟ ସରକାର ବା କେନ୍ଦ୍ର ସରକାର ତାକୁ ଦେଇନାହାନ୍ତି। ଦ୍ୱିତୀୟ କଥା ହେଲା, ବର୍ତ୍ତମାନ ପେଣ୍ଡାମିକ୍ ସିଚୁଏସନରେ ଯେଉଁ ମହାମାରୀ, ସେ ମହାମାରୀ ସମୟ ବା ଆକୁ କୁହାଯାଉଛି ଜାତୀୟ ମହାମାରୀ ସମୟରେ ଆମେ ସରକାରଙ୍କ ଠାରୁ ଆଶା କରୁଥିଲୁ ଯେ ଯେମିତି ଦେଖ, ଚୀନ ହେଲା, ଆମେରିକା ହେଲା, ସ୍ପେନ୍ ହେଲା, ସେଠି ଯେଉଁ ପ୍ରକାର ଶବ ଉଠାଇବାକୁ ମଣିଷ କାନ୍ଧ ଦେଇପାରିଲାନି, ଆମେ ଚାହିଁଲୁ ଯେ ସରକାରକୁ ଆମେ ସେତିକି ସାଥ ଦେଉ, ଯାହାକି ସେ ସିଚୁଏସନ୍ ଆମେ ବାହାରି ଆସୁ। ଯେମିତି ସରକାର ଫାଷ୍ଟ ଦେଲେ, ମାର୍ଚ୍ଚ 22ରେ ଡିକ୍ଲେୟାର କରିଦେଲେ ଯେ ଆମେ 21 ଦିନ ପାଇଁ। ଆମେ ଏବେ ଗୋଟେ ଆଶା ଥିଲା, ବିଶ୍ୱାସ ଥିଲା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କ ଉପରେ, ସେ ଆମକୁ ଯଥାଶୀଘ୍ର ଏ ପରିସ୍ଥିତି ବାହାର କରିଦେବେ। ତେଣୁ ଆମେ ଧୀରସ୍ଥିର ହେଇକିନା ଘରେ ରହିଲୁ, ତାଙ୍କର ସବୁ କଥା ମାନିଲୁ। କିନ୍ତୁ ଏଇଟା 4.5 ମାସ ହେଇଗଲା। କୌଣସି ଏଇଟା ବାତ୍ୟା ନୁହେଁ କି ଏଇଟା ବନ୍ୟା ନୁହେଁ, ଆମେ 7 ଦିନ ଭିତରେ, 10 ଦିନ ଭିତରେ ସ୍ୱାବଲମ୍ବୀ ଜୀବନଯାପନ କାଟିପାରିବୁ। 4.5 ମାସ ପରେ ଆମ ଜୀବିକାକୁ ପୁରା ବନ୍ଦ କରିଦିଆଗଲା। ଯେତେବେଳେ ଆମ ଜୀବିକା ବନ୍ଦ କରିଦିଆଗଲା, ବର୍ତ୍ତମାନ ଆମର ଖର୍ଚ୍ଚ ଯେଉଁଟା ସେଟା ତ ରେଗୁଲାର ଚାଲିବ। ରୁମ୍ ରେଣ୍ଟ ହଉ ବା ସ୍କୁଲ ଫିସ୍ ହଉ ବା ପିଲାଙ୍କର ଯେଉଁ ଆମର ଟ୍ୟୁସନ୍ ଫିସ୍ ହଉ କି ମାନେ ସମସ୍ତ ପ୍ରକାର ଖର୍ଚ୍ଚ ମାନେ ବା କୌଣସି ଗୋଟେ ମେଡ଼ିକାଲ କେସ୍ ଆସିଯାଏ। ବର୍ତ୍ତମାନ ଏଭଳି ପରିସ୍ଥିତିରେ ଆମେ ଆସି ପହଞ୍ଚି ସାରିଲୁଣି ଯେ ଆମର ଟୋଟାଲ ସେଭିଙ୍ଗସ୍ ସରିଲାଣି। ତାହେଲେ ଆମେ ବର୍ତ୍ତମାନ ବଞ୍ଚିବୁ କେମିତି? ସରକାର କ'ଣ ଗୋଟିଏ ବର୍ଗର ଶ୍ରେଣୀକୁ ବଞ୍ଚିବାର ଅଧିକାର ଦେବେନି? ତେଣୁ ନିଜସ୍ୱ ବଞ୍ଚିବାର ଅଧିକାର ପାଇଁ, ଗୋଟିଏ ସମାନତାର ଅଧିକାର ପାଇଁ ମୁଁ ଆଜି ବସିଛି।
କେତେ ସମୟ ବସିବେ ଏଠି?
ଆଜ୍ଞା?
କେତେ ସମୟ ଯାଏ ବସିବେ ବୋଲିକିରି ସାର୍? ମାନେ ଆଜ୍ଞା, ଆପଣ ଜିଲ୍ଲାପାଳଙ୍କୁ ଆପଣଙ୍କ ଦାବି ପୂରଣ ଯାକେ ଆପଣ ବସିବେ?
ମୁଁ ଆଜି 5 ଟଙ୍କା ପୁରା ବସିବି। ହଁ, ଜିଲ୍ଲାପାଳଙ୍କୁ ମୁଁ ଜିଲ୍ଲାପାଳଙ୍କ ଜରିଆରେ ଚିଫ୍ ମିନିଷ୍ଟର ପାଖକୁ ଦାବି ଦେବି। ଚିଫ୍ ମିନିଷ୍ଟର ପାଖକୁ ମୁଁ ଅଲରେଡ଼ି 13ଟା ଦାବି ଦେଇସାରିଲିଣି। ଆଉ ମାର୍ଚ୍ଚ 16 ପାଖରୁ କେମିତି ଆମେ ପେଣ୍ଡାମିକ୍ ସିଚୁଏସନ୍ ଆମେ ବଞ୍ଚିବା, କ'ଣ କ'ଣ ଆମେ ଅବଲମ୍ବନ କରିବା, ସେଥିପାଇଁ ରେଗୁଲାର ମୁଁ ଦେଇ ଚାଲିଛି। କାହାକୁ? ମାନ୍ୟବର ଆମର ମୁଖ୍ୟମନ୍ତ୍ରୀ ଦେଇ ଚାଲିଛି। କେବଳ ସିଏ ମୋର ଗୋଟିଏ କଥା ପୂରଣ କରିଥିଲେ। ମାର୍ଚ୍ଚ 16 ତାରିଖରେ ଯେତେବେଳେ ଦେଲି, ସେ 17 କିମ୍ବା 18 ତାରିଖରେ କେବଳ ଯେଉଁ ମୋଟର ଭେହିକିଲ୍ ଆକ୍ଟ ଯେଉଁଟା, ସେଇଟା କେବଳ ଚେଞ୍ଜ ହେଲା। ବାକି ଆଉ କିଛି ସରକାରଙ୍କ ତରଫରୁ କିଛି ଦିଆହେଇନି।
ଆଜ୍ଞା, ଆପଣ ସେଇ ପୂରଣ ପାଇଁକି ଆଜି ବସିଛନ୍ତି?
ଆଜ୍ଞା।
ପାଟକୁରାରୁ ମିନତୀ ପଣ୍ଡାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।